ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ନବମୀ ତିଥିରେ ପ୍ରକୃତରେ କ'ଣ କରିବା କଥା, କ'ଣ କରିବା କଥା ନାହିଁ। ମୁଁ ଅନେକ ସମୟରେ କହିଥାଏ ନା, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ରିକ୍ତା ତିଥି, ଏହି ସମୟରେ ଆପଣ କିଛି କାର୍ଯ୍ୟ କରିବା କଥା ନାହିଁ। ରିକ୍ତା ତିଥିରେ କାର୍ଯ୍ୟ କଲେ ବାଧା ଆସିଥାଏ। କିନ୍ତୁ ଆପଣଙ୍କୁ ଗୋଟେ ସୁନ୍ଦର ଉପାୟ କହିବି। ଯଦି ଆପଣ ଗୁପ୍ତ ଶତ୍ରୁର ପୀଡ଼ାରେ ପାଉଛନ୍ତି, ମାନେ ଜଣଙ୍କ ସହିତ ଝଗଡ଼ା ହେଲା, ଆପଣ ଜାଣିଲେ ସେ ଆପଣଙ୍କ ଶତ୍ରୁ, କିନ୍ତୁ ଆପଣ ଶୁଣିବାକୁ ପାଉଛନ୍ତି ଇନଡାଇରେକ୍ଟ କି ଜଣେ ବ୍ୟକ୍ତି ଆପଣଙ୍କ ସହିତ ଭଲ ମଧୁର ବଚନ ରଖିଛନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଆନ୍ତିନି। କୌଣସି ନା କୌଣସି ପ୍ରକାର ଆପଣଙ୍କୁ ଜେଲସ୍ ହେବା, ଆପଣଙ୍କୁ କଷ୍ଟରେ ପକାଇବା, ଆପଣଙ୍କ ବିରୁଦ୍ଧରେ ଗପିବା, ଆପଣଙ୍କ ଉପରେ ଷଡ଼ଯନ୍ତ୍ର କରିବା, ଏସବୁ ହେଉଛି ଗୋଟେ ଗୁପ୍ତ ଶତ୍ରୁର କାର୍ଯ୍ୟ। ମିଠା କଥା କହିବେ, କିନ୍ତୁ ପଛର କଥାଟା ବହୁତ ପିତା କଷା। ସେମାନେ ହେଉଛନ୍ତି ଶତ୍ରୁ। ଅନେକ ସମୟରେ ଆମେ ଜାଣିପାରିନଥାନ୍ତି କି ଆମର ଗୁପ୍ତ ଶତ୍ରୁ କିଏ। ଆମେ ତ ସମସ୍ତଙ୍କୁ ଏମିତି ଭଲ ପାଇ ଯାଇଥାନ୍ତି, କିନ୍ତୁ ଗୁପ୍ତ ଶତ୍ରୁଙ୍କୁ ଆମେ ଜାଣିପାରିନଥାନ୍ତି। ନବମୀ ତିଥିରେ, ନବରାତ୍ରର ନବମୀ ତିଥିରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ମା ହେଉଛନ୍ତି ସିଦ୍ଧିଦାତ୍ରୀ। ତେଣୁ ପ୍ରତ୍ୟେକ ନବମୀ ତିଥିରେ ଆପଣ କଳା ରାଶି ଯୋଉଟା ଚୋପା ଲାଗିଥିବ ଏବଂ ଗୁଡ଼, ପ୍ରତ୍ୟେକ ନବମୀ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ହୋଇଥିବ। ନବମୀ ତିଥି ମାନେ କୃଷ୍ଣପକ୍ଷ ବି ଶୁକ୍ଳପକ୍ଷ ବି, ଖାଲି ଶୁକ୍ଳପକ୍ଷକୁ ନେବେନି। ଆପଣ କ'ଣ କରିବେ, ଯେଉଁ ପାତ୍ରରେ ମାଆଙ୍କୁ ଆପଣ ଦେଉଛନ୍ତି, ପ୍ରସାଦ ବାଢ଼ୁଛନ୍ତି, ସେଇ ପାତ୍ରରେ ଗୋଟେ ପାନପତ୍ର ରଖିବେ। ପାନପତ୍ର ଉପରେ କିଛି ଗୁଡ଼ ରଖିବେ। ଗୁଡ଼ ଉପରେ ଆପଣ କଳା ରାଶି ରଖିବେ। ମାଆଙ୍କ ପାଖରେ ପ୍ରସାଦ ଲଗେଇବେ, ଠିକ୍ ଅଛି। ତାପରେ ପ୍ରତ୍ୟେକ ନବମୀ ତିଥିରେ ପ୍ରସାଦ ଲଗେଇବେ, ମାଆଙ୍କୁ ପ୍ରଣାମ କରିବେ। ମାଆଙ୍କର କୁଞ୍ଜିକା ହଉ, କୁଞ୍ଜିକା ସ୍ତୋତ୍ର ହଉ, ଅର୍ଗଳା ସ୍ତୋତ୍ର ହଉ, କୀଳ ହଉ, କବଚ ହଉ, ଯେଉଁଟା ମା ଦ୍ୱାଦଶ ନାମାବଳୀ ହଉ, ଯଦି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତି ସେଇଟା ହଉ, ଯେଉଁଟାକୁ ଆପଣ ବେଶୀ ଭଲ ପାଆନ୍ତି, ଗୋଟେ ମାଆଙ୍କ ପାଖରେ ପାଠ କରିବେ, ମାଆଙ୍କ ପାଖରେ ପ୍ରସାଦ ଲଗେଇବେ। ପ୍ରତ୍ୟେକ ନବମୀ ତିଥିରେ କରନ୍ତୁ। ଗୁପ୍ତ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେନି। ଏହା ଆପଣ କରିକି କଲା ପରେ ଜାଣିବେ। ମୁଁ କହିଲେ ଆପଣଙ୍କୁ ବିଶ୍ୱାସ ହେବନି କାଳେ। ଏଟା ଆପଣ ଯେତେବେଳେ ଏ ପ୍ରୟୋଗକୁ ଆପଣଙ୍କର କର୍ମରେ ଲଗେଇବେ ନା, କାର୍ଯ୍ୟରେ, ମାନେ ଆପଣ ଉପାୟ କରିବେ, କହିବେ ଗୁପ୍ତ ଶତ୍ରୁ ମୋର କିଛି କ୍ଷତି କରନ୍ତୁନି, ତାଙ୍କ ବାଟରେ ସେ ରୁହନ୍ତୁ, ଗୁପ୍ତ ଶତ୍ରୁ ମୋ ଜୀବନରୁ ଚାଲିଯାଆନ୍ତୁ, ମୁଁ କୌଣସି ମୋର କେହି ଶତ୍ରୁ ନାହାନ୍ତି, ତେଣୁ ମୁଁ ତ କାହାକୁ ଶତ୍ରୁ ଭାବୁନି, ମୋତେ କାହିଁକି ଶତ୍ରୁ ଭାବିବ। ମୋ ଗୁପ୍ତ ଶତ୍ରୁର ପୁରା ଶବ୍ଦଟା କହିବେ, ଗୁପ୍ତ ଶତ୍ରୁ ବୋଲି କହିବେ, ଖାଲି ଶତ୍ରୁ କହିବେନି। ଦେଖିବେ କିଛି ଆପଣଙ୍କର କେହି ଆପଣଙ୍କର ପଛରେ କଥା ହେଇପାରିବେନି। ଆପଣ କିଛିଟି ଏମିତି ନାହିଁ, ଆପଣ ଜଣେ ଜଣେ ବହୁତ ଜଣ ପଚାରିବେ କେତେଟା ନବମୀ କରିବାକୁ ପଡ଼ିବ, କାହିଁ ଜୀବନ ସାରା କରିନେଲେ କ'ଣ ଅସୁବିଧା ହେଉଛି? ଏମିତି ତ ମାଆଙ୍କ ପାଖରେ ଆମେ ଭୋଗ ରଖନ୍ତି, ପୂଜା ଘରେ ତ ଗୁଡ଼ ଥିବ, ରାଶି ବି ଥିବ, ତେଣୁ ଆପଣ ଦେବେ। ସବୁବେଳେ କରିବା। ଆମେ ଯେତେ ପର୍ଯ୍ୟନ୍ତ ଅଛନ୍ତି ଆମ ସହିତ ମିତ୍ର ଶତ୍ରୁ ଲାଗିକି ରହିବେ। ତେଣୁ ଖରାପ ଜିନିଷକୁ ହଟେଇବା, ଭଲ ଜିନିଷକୁ ଆପଣେଇବା। ତେଣୁ ଏଟାକୁ ଆପଣ ସବୁବେଳେ କରିବେ, କରିଚାଲନ୍ତୁ, ଦେଖିବେ ସବୁ ହଟିଯିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।